ମଙ୍ଗଳବାର ଦିନ ଅକ୍ଷୟ ତୃତୀୟା ପର୍ବକୁ ନିଆରା ଭାବରେ ପାଳନ କରିଥିଲେ ମୟୁରଭଞ୍ଜ ବିଜୁ ଜନତା ଦଳ ସଭାପତି ଦେବାଶିଷ ମହାନ୍ତି। ଏହି ଶୁଭ ଅବସରରେ ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ବାଉଁଶବିଲା ପଞ୍ଚାୟତରେ ଭୂମି ଓ ହଳିଆକୁ ଯଥା ରୀତିନୀତି ଭାବେ ପୂଜାର୍ଚ୍ଚନା କରିବା ସହିତ ହାତରେ ଅଖିମୁଠି ଧରି ବିଲରେ ଲଙ୍ଗଳ ଚଳାଇ ଚାଷ କାର୍ଯ୍ୟର ଆରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବହୁ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି ପର୍ବକୁ ପାଳନ କରିଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୟୁରଭଞ୍ଜ ଜିଲ୍ଲାର ସମସ୍ତ କୃଷକ ପରିବାରକୁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଶୁଭ ମନାସିଛୁ। ଆଜି ଅକ୍ଷିମୁଠିର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ଯେ ଅକ୍ଷିମୁଠିର ଅନୁକୂଳ କରିଛୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷି ଏବଂ କୃଷକର ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହନ୍ତି ଯେ କୃଷକର ବିକାଶରେ ହିଁ ଓଡ଼ିଶାର ବିକାଶ ହେବ। ତେଣୁ ଆଜି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ, କୃଷକମାନଙ୍କର ଖୁସିର ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ ଏବଂ କୃଷକମାନେ ସମସ୍ତେ ଆନନ୍ଦ ଉଲ୍ଲାସରେ ରୁହନ୍ତୁ। ଏହା ହିଁ ଆମ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସେଥିପାଇଁ ଆଜି ଆମେ ଅକ୍ଷିମୁଠିର ଅନୁକୂଳ କରିଛୁ।
ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରାଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।